ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ହେଲ୍ଦି ରେସିପି ବନେଇବି, ଲାଉ ବୁଟ ତରକାରୀ। ଏବେ ଚାଲନ୍ତୁ ଡେରି ନକରି ବନେଇ ନେବା ଆଜିର ରେସିପି। ବୁଟ ଲାଉ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ବୁଟକୁ 5 ମିନିଟ୍ ହେବ ଭିଜେଇ ନେଇଛି। ଏଠି ମୁଁ ଫାଳେ ଲାଉ ନେଇଛି। ଏ ଲାଉର ଏବେ ଆମେ ତାର ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଲାଉର ସବୁ ଚୋପା ଛଡ଼େଇ ଦେଇଛି। ଏହାକୁ ଭଲ ଭାବରେ ଧୋଇ ନେବା ଆଉ ସ୍କୋୟାର ସାଇଜ୍ରେ ଆମେ କାଟି ନେବା। ଦେଖନ୍ତୁ, ଏବେ ସବୁ ଲାଉ ମୁଁ ଏଇ ସାଇଜ୍ରେ କାଟି ନେଇଛି। ଏବେ ବୁଟ ଡାଲିକୁ ଭଲ ଭାବରେ ଧୋଇ ଏହାକୁ ପ୍ରେସରରେ ଦେଇଦେବା। ଏବେ ପ୍ରେସରରେ ମୁଁ ଅଳ୍ପ ପାଣି ଦେଇଦେଉଛି, ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇ ଏହାକୁ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ବୁଟ ଡାଲି ଏବେ ଅଧା ଅଧି ସିଝି ଯାଇଛି। ଏବେ ମୁଁ ସେଥିରେ କାଟିକି ରଖିଥିବା ଲାଉକୁ ଦେଇଦେଉଛି ଆଉ ଅଳ୍ପ ପାଣି ଦେଇ ଏହାକୁ ବି ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଏଇଟା ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆମର ବୁଟ ଡାଲି ଆଉ ଲାଉ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନେଇ ନେବା। ମୁଁ ଗୋଟେ କଡ଼େଇରେ ଏବେ ତେଲ ଦେଇଦେଉଛି। ଏବେ ସେଥିରେ ଗୋଟେ ଡାଲଚିନି ଆଉ ଗୋଟେ ତେଜପତ୍ର ଆଉ କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ମିଟ୍ ମସଲା ଦେଇଦେବା। ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ମୁଁ ଗୋଟେ ଛୋଟ ଟମାଟୋକୁ ଦେଇଦେଉଛି। ଟମାଟୋ ଟିକେ ସଫ୍ଟ ହେବା ପାଇଁ ମୁଁ ଏଥିରେ ଅଳ୍ପ ପାଣି ଦେଇ ଏହାକୁ କିଛି ସମୟ ପାଇଁ ଘୋଡ଼େଇ ନେଉଛି। ଦେଖନ୍ତୁ, ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ବି ଅଲଗା ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ବୁଟ ଆଉ ଲାଉକୁ ଦେଇଦେବା। ମସଲା ସହିତ ବୁଟ ଆଉ ଲାଉକୁ ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଅଧା କପ୍ ପାଣି ଦେଇଦେଉଛି ଆଉ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଫୁଟି ଆସିଲାଣି, ମୁଁ ଏଥିରେ ଅଧା ଚାମଚ ଗରମ ମସଲା ଦେଇଦେଉଛି।
ଲାଷ୍ଟକୁ ଏଥିରେ ମୁଁ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଆପଣମାନେ ମଧ୍ୟ ଏଇ ହେଲ୍ଦି ରେସିପିକୁ ଘରେ ବନାନ୍ତୁ। ଏବେ ଦେଖିପାରୁଥିବେ, ଆମର ବୁଟ ଆଉ ଲାଉ ତରକାରୀ ପୁରା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓ ପସନ୍ଦ ଆସିଥିବ, ତ ଭିଡ଼ିଓରେ ଲାଇକ୍ ଆଣ୍ଡ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.